ଗାଇସ୍, ଜୟ ଜଗନ୍ନାଥ। ମୁଁ ହେଲି Pinki and welcome to my YouTube channel, ଯାହାର ନାଁ ହେଲା Pinki Miki Vlogs. And thank you so much, ଆପଣମାନେ ମୋ ଭିଡ଼ିଓ କେତେ ସପୋର୍ଟ କରୁଛନ୍ତି। ଆଣ୍ଡ ମୋର ଆଜିକା ବ୍ଲଗ୍ ଦେଖିବା ପାଇଁ ଲାଷ୍ଟ ଯାଏଁ ରୁହନ୍ତୁ।
ଆଜି ମୁଁ କଟକ ଯାଉଛି, ତ ୱେଟ୍ କରୁଛୁ, ବସ୍ ଆସିଲେ ଯିବ। ଆଣ୍ଡ ପ୍ଲିଜ୍ ୟାର, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏବେ ତ କରିଦିଅନ୍ତୁ। ଆଉ ଯେଉଁମାନେ ଏଯାଏଁ ବେଲ୍ ଆଇକନ୍ ଅନ୍ କରିନାହାନ୍ତି, ପ୍ଲିଜ୍ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓ ଆପଣଙ୍କ ପାଖକୁ ଯାଇପାରିବ। ଓକେ, ତ ବସ୍ ଆସିବା ଟାଇମ୍ ହେଇଗଲାଣି।
ଏବେ ମୁଁ ବସ୍ରେ ବସି ସାରିଲିଣି।
ଯେଉଁ ବୀରମିତ୍ର ପାର୍କ ବି ଆସିଥିଲି, ହେଲେ କୋଭିଡ଼ ପାଇଁ ଏଟା ବି ବନ୍ଦ ଅଛି, ତ ବାହାରୁ ଦେଖିକି ଯିବାକୁ ପଡ଼ୁଛି। ତ ଦେଖିବା ଚାଲନ୍ତୁ ପାର୍କଟା ଭିତରୁ କେମିତି ହେଇଛି।
ପାର୍କଟା ତ ଭିତରୁ ବହୁତ ବଢ଼ିଆ ଦେଖାଯାଉଛି, ବଟ୍ ଆଜି ବନ୍ଦ ଅଛି, ଯେଉଁଥିପାଇଁ କି ବହୁତ ମନ ଦୁଃଖ ହେଲା। ଆସିଥିଲି ଟିକେ ବୁଲିବା ପାଇଁ।
ଆସିଥିଲୁ, ଆମକୁ ଭାଇ ନେଇକି ଆସିଥିଲେ। ଇଏ ହେଲେ ମୋ ଭାଇ।
ହାଏ ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ, ହସିଲେ ଶାନ୍ତ, ରାଗିଲେ ଅଶାନ୍ତ।
ଭାଇ ଆକ୍ଚୁଆଲି ବହୁତ ଶାନ୍ତ। ଆଉ ତ ଭାଇଙ୍କ ସହିତ ଆଜି ବୁଲାବୁଲି କରୁଛୁ। ଆସିଥିଲୁ ପାର୍କ, ପାର୍କ ତ ବନ୍ଦ ଅଛି। ତ ଆମେ ଏବେ ଯାଉଛୁ, ଦେଖିବା କୁଆଡ଼େ ଯାଉଛୁ।
ଏବେ ଆମେ ଆଉ ଗୋଟେ ପାର୍କ ବି ଯାଇଥିଲୁ, ସେଟା ବି ବନ୍ଦ ଥିଲା। କୋଭିଡ଼ ପାଇଁ ସାୟଦ ସବୁ ପାର୍କ ବନ୍ଦ ହେଇଯାଇଥିଲା।
ପଳଉଛନ୍ତି, ବାଏ ବାଏ।
ଏବେ ମଲ୍ ଆସିଥିଲୁ କିଛି ସପିଂ କରିବା ପାଇଁ। ମାଙ୍କର ମୋର ବୁଲୁଥିଲୁ। ମା ସେପଟେ ତାଙ୍କର କିଛି ଶାଢ଼ୀ ଦେଖୁଥିଲେ, ମୁଁ ଏଠି କିଛି ଡ୍ରେସ୍ ଦେଖାଦେଖି କରୁଥିଲି। ଆମ କାମ ସରିଗଲା, ସେଥିପାଇଁ ଆମେ ପଳେଇ ଆସିଲୁ। ଆସିକି ଏବେ ବସ୍ରେ ବସିଛୁ। ତ ଘରେ
ଘରେ ହେଇଗଲିଣି, ଏବେ ବସ୍ରେ ଓହ୍ଲେଇଲି।
ଅସୁରାଳି।
ଘରେ ପହଞ୍ଚିଗଲୁ। ଆଉ ଆମେ ଗଲାବେଳେ ଆଜି ମିକିକି ଦେଖା କରିନଥିଲୁ, ତ ମିକି ଜାଣିନଥିଲା କି ଆମେ ଯାଉଛୁ ବୋଲି। ତ ମିକି, ଦିଦି କଟକ ପଳେଇଥିଲା ତୋତେ ନ ନେଇକି। କ'ଣ ହେଇଛି ମିକି? ହଁ, ମୁଁ ଯାଉଛି ମିକି।
ଏବେ ଯେ ରୋଷେଇ ହେବ, ସେଥିପାଇଁ ଗ୍ରୀନ୍ ମଟରକୁ ଭଜା ସରିଛି। ତାପରେ କୋବି ଆଉ ଆଳୁକୁ ବି ଭଜା ହେବ। ଆଜି ଯେ ବାପା ରୋଷେଇ କରୁଛନ୍ତି, ତ ଚାଲନ୍ତୁ ଦେଖିବା ବାପା କେମିତି ରୋଷେଇ କରୁଛନ୍ତି। ଫାର୍ଷ୍ଟ କୋବିକୁ ବି ତେଲରେ ଭଜା ହେଇଗଲା, ତାପରେ ଆଳୁକୁ ବି ତେଲରେ ଭଜା ହେଉଛି। ତାପରେ ଆଳୁରେ ହଳଦୀ ପକା ହେଲା। ହଳଦୀ ପକା ହେଇକି ଆଳୁ ଭଜା ଯିବ। ସେଥିରେ ଲୁଣ ବି ପକା ହେଇଛି। ତାକି ଆଳୁ ଟିକେ ସିଝିଯିବ।
ଯେ ଅଦା ଆଉ ରସୁଣକୁ ଛେଚାଯିବ, କାରଣ ଛେଚି ପକେଇବାରେ ମଜା ପୁରା ଅଲଗା।
ଫାର୍ଷ୍ଟ ଟିକେ ଚିନି ପକା ହେଲା କଲର୍ ପାଇଁ, ତାପରେ ପିଆଜ ପକା ହେଉଛି, ଭଜା ହେବ। ଆଜି ଯେ ମୁଁ କହିଲି କି ବାପାଙ୍କୁ ରୋଷେଇ କରିବା ପାଇଁ, କାରଣ ବହୁତ ଦିନ ହେଲା ବାପାଙ୍କ ହାତର ରୋଷେଇ ମୁଁ ଖାଇନଥିଲି। ଏବେ ଯେ ଅଦା ରସୁଣ ଯେଉଁ ଛେଚା ହେଇଥିଲା, ସେଗୁଡ଼ା ପକା ହେଲା।
ଏବେ ବହୁତ ଭଲସେ କଷା ହେଲା ତାକୁ। କଷା ହେଲା ସାରିଲା ପରେ ଗ୍ରୀନ୍ ମଟର ବି ପକା ହେଇଗଲା। ତାପରେ ଏମିତି କଷା ହେଲା ପରେ ତରକାରୀ ଫାଇନାଲ୍ ରେଡ଼ି ହେଇଗଲା। ଆଣ୍ଡ ଏଇଟା ଥିଲା ଆମର ଗୋଟେ ଆଜିକାର ବ୍ଲଗ୍। ତ ପ୍ଲିଜ୍ ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। And thank you so much ଭିଡ଼ିଓକୁ ଦେଖିଥିବାରୁ।